ଦେଶ ବିଦେଶ ଓ ରାଜ୍ୟର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଓଡ଼ିଶା ଅପଡେଟ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ। ନମ୍ବର 1, ରାଜ୍ୟରେ ପାଞ୍ଚ ସହରରେ ଅକ୍ସିଜେନ୍ କନସେନ୍ଟ୍ରେଟର ସେବା ଶୁଭାରମ୍ଭ। ଓଡ଼ିଶାର ପାଞ୍ଚଟି ସହର ଅକ୍ସିଜେନ୍ କନସେନ୍ଟ୍ରେଟର ଘରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଶୁଭ ସେବା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ଯୋଜନା ଅନୁସାରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ମେଡିକାଲ ଅକ୍ସିଜେନ୍ ଆବଶ୍ୟକ କରୁଥିବା ଲୋକଙ୍କ ଘରେ ଏହି ସେବା ଯୋଗାଇ ଦିଆଯିବ। ରାଜ୍ୟର ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଡୋର ଷ୍ଟେପ୍ ଅକ୍ସିଜେନ୍ ସେବା ଆରମ୍ଭ କରିଛନ୍ତି। ନମ୍ବର 2, ବର୍ଷା ସହିତ ବଜ୍ରପାତର ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ବର୍ତ୍ତମାନ ସୁଦ୍ଧା ଟିଟିଲାଗଡ଼ରେ 41.2 ଡିଗ୍ରୀ ସେଲସିୟସ ସର୍ବାଧିକ ତାପମାତ୍ରା ଥିବାବେଳେ ଫୁଲବାଣୀରେ ସର୍ବାଧିକ ସର୍ବନିମ୍ନ 19.0 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ସେହିପରି ଜୁନ୍ 7ରୁ 8 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ବାଲେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପ୍ରଭାରୀ ରଞ୍ଜିତ କୁମାର ପ୍ରଧାନଙ୍କୁ ହତ୍ୟା। ସାମାନ୍ୟ ବଚସାରୁ ସଂଘବଦ୍ଧ ଆକ୍ରମଣ କରାଯାଇ ଜଣେ ବିଜେପି ନେତାକୁ ହତ୍ୟା କରାଯାଇଥିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। କନ୍ତିପଦା ଥାନା ନୂଆସାହି କୁସୁମପୁର ଛକ ନିକଟରେ ଗତକାଲି ରାତିରେ ପ୍ରାୟ 10ଟାରେ ଘଟିଛି ଏଭଳି ଅଘଟଣ। ମୃତ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ବିଜେପି ଯୁବମୋର୍ଚ୍ଚା ପ୍ରଭାରୀ ରଞ୍ଜିତ କୁମାର ପ୍ରଧାନ, ବର୍ଷ 48। ମିଳିଥିବା ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ସେ ମୟୂରଭଞ୍ଜ ଜିଲ୍ଲା କନ୍ତିପଦା ଥାନା ନୂଆସାହି ଅଞ୍ଚଳରେ ଥିବା ତାଙ୍କ ଶ୍ୱଶୁର ଘରୁ କାରରେ ଫେରୁଥିଲେ। ସ୍ଥାନୀୟ ଅଞ୍ଚଳରେ ଥିବା ଏକ ଟର୍ଣ୍ଣିଂ ପଏଣ୍ଟରେ ବିପରୀତ ଦିଗରୁ ଦୁଇଟି ବାଇକ୍ରେ ଆସୁଥିବା ଚାରି ଯୁବକ ସହ ସାଇଡ୍ ମାରିକୁ କେନ୍ଦ୍ର କରି ତାଙ୍କ ବଚସା ହୋଇଥିଲା। ଫଳରେ ଚାରି ଯୁବକ ରଞ୍ଜିତଙ୍କ କାରକୁ ଘୋଷାରି ନେଇ ମରଣାନ୍ତକ ଆକ୍ରମଣ କରିଥିଲେ। ନମ୍ବର 4, ଜେଲରେ ବନ୍ଦୀ ଥିବା ରାମ ରହିମ କରୋନା ସଂକ୍ରମିତ। ହରିୟାଣା ରୋହତକ ଜିଲ୍ଲାର ସୁନାରିଆ ଜେଲରେ ବନ୍ଦୀ ଥିବା ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ କରୋନା ସଂକ୍ରମିତ ହୋଇଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗୁରୁଗ୍ରାମ ମେଡାଣ୍ଟ ହସ୍ପିଟାଲକୁ ନିଆଯାଇଛି। ଶନିବାର ଡେରା ମୁଖ୍ୟଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ଏଣୁ ତାଙ୍କୁ ପିଜିଆଇଏସ୍ ରୋହତକକୁ ନିଆଯାଇଥିଲା। ସେଠାରେ ତାଙ୍କର କେତେକ ପରୀକ୍ଷଣ ପରେ ସେ କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଥିଲା। ରିପୋର୍ଟ ମିଳିବା ପରେ ତାଙ୍କୁ ରବିବାର ହରିୟାଣା ରୋହତକ ଜିଲ୍ଲା ସୁନାରିଆ ଜେଲରେ ଗୁରୁଗ୍ରାମ ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି। ଏବେ ମେଡାଣ୍ଟାରେ ତାଙ୍କର ଚିକିତ୍ସା ଜାରି ରହିଛି। ନମ୍ବର 5, 5G ପ୍ରଯୁକ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ, ଆଶଙ୍କା ଅମୂଳକ। 5G technology ନିରାପତ୍ତାକୁ ନେଇ ସମଗ୍ର ବିଶ୍ୱରେ ଚିନ୍ତା ପ୍ରକାଶ ପାଇଥିବା ବେଳେ ସେଲୁଲାର ଅପରେଟର ଆସୋସିଏସନ୍ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ 5G ସେବାକୁ ନେଇ ପ୍ରକାଶ ପାଉଥିବା ଆଶଙ୍କା ଅମୂଳକ ଓ ଏହି ଟେକ୍ନୋଲୋଜି ସମ୍ପୂର୍ଣ୍ଣ ସୁରକ୍ଷିତ। ସିଓଆଇ ପକ୍ଷରୁ କୁହାଯାଇଛି ଯେ 5G ସେବା ଭାରତୀୟ ଟେଲିକମ୍ ଜଗତକୁ ବଦଳାଇ ଦେବ ଓ ଏହା ଆମ ଦେଶ ଓ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହେବ। ନମ୍ବର 6, ଉହାନ ଇନଷ୍ଟିଚ୍ୟୁଟକୁ ପାଣ୍ଠି ଯୋଗାଇ ସନ୍ଦେହରେ ଆମେରିକୀୟ ଏନ୍ଜିଓ। କରୋନା ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଏହି ଭୂତାଣୁ କେଉଁଠାରୁ ସୃଷ୍ଟି ହେଲା, ତାହାକୁ ନେଇ ଖୋଳତାଡ଼ ଜାରି ରହିଛି। ସମସ୍ତଙ୍କ ସନ୍ଦେହ ଚୀନର ଉହାନରେ ଥିବା ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଉପରେ। ତେବେ ଏହି ଗବେଷଣା ସହ ସମ୍ପୃକ୍ତ ଥିବା ଏକ ଆମେରିକୀୟ ଏନ୍ଜିଓର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଯାଇଛି। ଏହି ଏନ୍ଜିଓ ହେଉଛି ଡକ୍ଟର ପିଟର ଡାସଜାକଙ୍କ ଇକୋ ହେଲ୍ଥ ଆଲାଏନ୍ସ। କରୋନା ଭୂତାଣୁ ଉପରେ ଗବେଷଣା କରିବାକୁ ଏହି ଏନ୍ଜିଓ ଉହାନ ଇନଷ୍ଟିଚ୍ୟୁଟକୁ ପାଣ୍ଠି ଯୋଗାଣ କରିଥିଲା। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ଏନ୍ଜିଓ ଆମେରିକା ସରକାରଙ୍କଠାରୁ କୋଟି କୋଟି ଟଙ୍କାର ଅନୁଦାନ ପାଇଥାଏ। ଆମେରିକାର ପ୍ରତିରକ୍ଷା ସଂସ୍ଥା ପେଣ୍ଟାଗନ୍ 2013ରେ ଏହି ଏନ୍ଜିଓକୁ ପ୍ରାୟ 39 ନିୟୁତ ଡଲାର ପାଣ୍ଠି ପ୍ରଦାନ କରିଥିଲା। 2017 2020 ମଧ୍ୟରେ ଏହି ଏନ୍ଜିଓ ପ୍ରାୟ 123 ନିୟୁତ ପାଣ୍ଠି ପାଇଥିଲା। ଏହି ପାଣ୍ଠିର ଏକ ବଡ଼ ଅଂଶ କରୋନା ଭୂତାଣୁ ଉପରେ କରାଯାଇଥିଲା ଗେନ୍ ଅଫ୍ ଫଙ୍କସନ୍ ନାମକ ଗବେଷଣା ପାଇଁ ପ୍ରଦାନ କରାଯାଇଥିଲା। ନମ୍ବର 7, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଦେଶରେ ପେଟ୍ରୋଲ ଡିଜେଲ ଦର କ୍ରମାଗତ ଭାବେ ବଢ଼ି ଚାଲିଛି। ରବିବାର ଦିନ ପେଟ୍ରୋଲ ଲିଟର ପିଛା 27 ପଇସା ଓ ଡିଜେଲ 29 ପଇସା ବୃଦ୍ଧି କରିଛନ୍ତି। ଏହାକୁ ମିଶାଇ ଗତ 34 ଦିନରେ, ଅର୍ଥାତ୍ 4 ପରଠାରୁ ତେଲ ଦର 19 ଥର ବଢ଼ିଲାଣି। ଏହି 19 ଥରରେ ପେଟ୍ରୋଲ ମୋଟ 4 ଟଙ୍କା 63 ପଇସା ଓ ଡିଜେଲ 5 ଟଙ୍କା 22 ପଇସା ମହଙ୍ଗା ହୋଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95.03, ଡିଜେଲ ଲିଟର ପିଛା 85.95ରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 101.25, ଡିଜେଲ ଲିଟର ପିଛା 93.30ରେ ବିକ୍ରି ହେଉଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 95 ଟଙ୍କା 49 ପଇସା ପହଞ୍ଚି ଯାଇଛି। ସେହିପରି ଡିଜେଲର ଦର 93 ଟଙ୍କା 34 ପଇସା ପହଞ୍ଚିଛି। ତେବେ ଭାଟ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ନମ୍ବର 8, ଆମାଜନ ଓ ଗୁଗଲ ଠାରୁ ଅଧିକ ଅର୍ଥ ଆଦାୟ ଲାଗି ରାଜିନାମାରେ ଉପନୀତ ହେଲେ ଜି7 ନେତୃତ୍ୱ ମଣ୍ଡଳୀ। ଆମାଜନ ଓ ଗୁଗଲ ଭଳି ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଠାରୁ ଅଧିକ ଅର୍ଥ ଆଦାୟ କରିବା ଲାଗି ଶନିବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଏବଂ ଅନ୍ୟାନ୍ୟ ବୃହତ ବିତ୍ତଶାଳୀ ରାଷ୍ଟ୍ରମାନେ ଏକ ଗୁରୁତ୍ୱପୂର୍ଣ୍ଣ ରାଜିନାମାରେ ଉପନୀତ ହୋଇଛନ୍ତି। ସର୍ବନିମ୍ନ ବୈଶ୍ୱିକ କର୍ପୋରେଟ୍ ଟିକସ ହାର ଅନନ୍ୟ 15%କୁ ଯଦି ଗ୍ରୁପ୍ ଅଫ୍ ସେଭେନ୍ ଜି7 ସମର୍ଥନ କରିବାକୁ ରାଜି ହୁଏ, ତେବେ କୋଭିଡ-19 ମହାମାରୀ ଯୋଗୁଁ ଆର୍ଥିକ ସଙ୍କଟରେ ଚାଲୁଥିବା ସରକାରମାନେ କୋଟି କୋଟି ଟଙ୍କା ରାଜସ୍ୱ ହାସଲ କରିପାରିବେ ବୋଲି ସେମାନେ ଆଶା ବ୍ୟକ୍ତ କରୁଛନ୍ତି। ନମ୍ବର 9, ଭାରତ ବାହାରକୁ ଯିବ ଟି-20 ବିଶ୍ୱକପ୍, ୟୁଏଇ ଓ ଓମାନ ସ୍ଥାନାନ୍ତର ସମ୍ଭାବନା। ଆଇପିଏଲ୍ ଅବଶିଷ୍ଟାଂଶ ୟୁଏଇରେ ଖେଳାଯିବ ନିଷ୍ପତ୍ତି ପରେ ଏବେ ଭାରତ ଚଳିତ ବର୍ଷ ଖେଳାଯିବା ଥିବା ଆଇସିସି ଟି-20 ବିଶ୍ୱକପକୁ ମଧ୍ୟ ସେଠାକୁ ସ୍ଥାନାନ୍ତରିତ ହେବା ସମ୍ଭାବନା ଦେଖାଦେଇଛି। ଏଭଳି ହେଲେ ଭାରତୀୟ ପ୍ରଶଂସକମାନେ ନିଶ୍ଚିତ ଭାବେ ଘରୋଇ ମାଟିରେ ଆଉ ଏକ ବିଶ୍ୱକପ୍ ଦେଖିବାକୁ ବଞ୍ଚିତ ହେବେ। ଅକ୍ଟୋବର ନଭେମ୍ବର ମାସରେ ଭାରତରେ ହେବାକୁ ଥିବା ବିଶ୍ୱକପକୁ କୋଭିଡ ମହାମାରୀ ତୃତୀୟ ଲହରକୁ ନଜରରେ ରଖି ସ୍ଥାନାନ୍ତର କରିବାକୁ ବିସିସିଆଇ ମନସ୍ଥ କରିସାରିଛି। ଆନୁଷ୍ଠାନିକ ଭାବେ ଆଇସିସିକୁ ବିସିସିଆଇ ଜଣାଇନଥିଲେ ମଧ୍ୟ ଆଭ୍ୟନ୍ତରୀଣ ଭାବେ ଧାର୍ଯ୍ୟ ସଂସ୍କରଣକୁ ନେଇ ଭାରତ ପ୍ରସ୍ତୁତ ରହିଛି ବୋଲି ସ୍ପଷ୍ଟ କରିଦେଇଛି। ତଦନୁଯାୟୀ ଭାରତ ନିଜ ପ୍ରସ୍ତୁତି ଚଲାଇଛି ବୋଲି ନିଜ ନାମ ଗୋପନ ରଖି ଜଣେ ଆଇସିସି ଅଧିକାରୀ ଏହା ପ୍ରକାଶ କରିଛନ୍ତି। ନମ୍ବର 10, ଭୟରେ ବଢ଼ାଇଲା କରୋନାର ତୃତୀୟ ଲହର। କରୋନାର ତୃତୀୟ ଲହରରେ ଅଧିକ ସଂଖ୍ୟାରେ ଶିଶୁ ସଂକ୍ରମିତ ହେବା ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ପାକ୍ ପ୍ରସ୍ତୁତ ସ୍ୱରୂପ କଟକର ଶିଶୁ ଭବନରେ ଖୋଲିବାକୁ ଯାଉଛି ଜିତିଲେ ମିଳିବ ଦାମୀ ମୋବାଇଲ। ଟୀକା ନିଅନ୍ତୁ ଆଉ ଲକି ଡ୍ର ମାଧ୍ୟମରେ ରକେଟ୍ ନିର୍ମାଣର ମୂଳଦୁଆ ତତ୍ତ୍ୱାବଧାନ କରିଛନ୍ତି। ଗତ 2 ବର୍ଷ ହେବ କୋଏମ୍ବାଟୁରରେ ଜନ୍ମିତ ସୁବାସିନୀ ଆୟର ଆମେରିକା ସ୍ପେସ୍